ପୁରୀ ଜଗନ୍ନାଥ ମନ୍ଦିର ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ମଠ ଭଙ୍ଗାଯାଉଛି। ବଡ଼ଦାଣ୍ଡ ଦୋଳଗୋବିନ୍ଦ ସାହି ନିକଟସ୍ଥ ମଙ୍ଗୁ ମଠ ଭାଙ୍ଗିବାକୁ ଯୋଜନା ହେଉଥିବା କୁହାଯାଉଛି। ଆଉ ଏହାକୁ ପ୍ରତିବାଦ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ମଠ ନ ଭାଙ୍ଗିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କହିଛନ୍ତି, ଇତିହାସ ପ୍ରସିଦ୍ଧ ତଥା ଜଗନ୍ନାଥ ସଂସ୍କୃତି ଏବଂ ଶିଖ ଧର୍ମ ମଧ୍ୟରେ ସମ୍ପର୍କର ପ୍ରତୀକ ମଙ୍ଗୁ ମଠକୁ ଭାଙ୍ଗିବାକୁ ଓଡ଼ିଶା ସରକାର ପ୍ରସ୍ତୁତ ହେବା ବେଶ୍ ଦୁର୍ଭାଗ୍ୟଜନକ। ପ୍ରାୟ 450 ବର୍ଷ ତଳେ ଶିଖ ଗୁରୁ ନାନକଙ୍କ ପୁତ୍ର ଚଳାଜୀ ମହାରାଜ ଏହି ମଠ ପ୍ରତିଷ୍ଠା କରିଥିଲେ। ଚଳିତ ବର୍ଷ ଗୁରୁ ନାନକଙ୍କ 550ତମ ବାର୍ଷିକ ଉତ୍ସବ ପାଳନ ହେଉଥିବାରୁ ଏହି ମଠକୁ ନ ଭାଙ୍ଗିବା ପାଇଁ ଅନୁରୋଧ କରାଯାଇଛି। ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ଅନେକ ଶିଖ ଧର୍ମାବଲମ୍ବୀମାନେ ମଧ୍ୟ ମଠକୁ ନ ଭାଙ୍ଗିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏବଂ ପୁରୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ଏନେଇ ରିଟ୍ୱିଟ୍ କରି ପୁରୀ ସାଂସଦ ପିନାକୀ ମିଶ୍ର ଲେଖିଛନ୍ତି, ଏହି ମଠକୁ ଭଙ୍ଗାଯିବ ନାହିଁ, କେବଳ ଏହା ନିକଟରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଭଙ୍ଗାଯିବ। ତେବେ ମଙ୍ଗୁ ମଠର କିଛି ଅଂଶ ଅସୁରକ୍ଷିତ ଥିବାରୁ ଏହାକୁ ପ୍ରଶାସନ ଭାଙ୍ଗିବା ପାଇଁ ଯୋଜନା କରି ମାପଚୁପ ସାରିଛନ୍ତି। ତେବେ ଏହା କେବେ ଭଙ୍ଗାଯିବ ସେ ନେଇ ପ୍ରଶାସନ କୌଣସି ସ୍ପଷ୍ଟ କରିନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ବର୍ତ୍ତମାନ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଟ୍ୱିଟ୍ ପରେ ସାଂସଦ ପିନାକୀ ମିଶ୍ରଙ୍କର ମଧ୍ୟ ଟ୍ୱିଟ୍ ଦେଖିବାକୁ ମିଳିଛି। ପାଖାପାଖି ବ୍ୟବସାୟିକ ଅନୁଷ୍ଠାନ ଭଙ୍ଗାଯିବ ମଙ୍ଗୁ ମଠ ଯାହା ନିକଟରେ, କିନ୍ତୁ ବର୍ତ୍ତମାନ ମାପଚୁପ ମଧ୍ୟ ତ ସରିଗଲାଣି, କେବେ କ'ଣ ହେବ କାର୍ଯ୍ୟକ୍ରମ, କୌଣସି ସୂଚନା ଅଛି?
ଦେଖନ୍ତୁ ରାଧେଶ୍ୟାମ, ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେଉଁଭଳି ଭାବରେ ଟ୍ୱିଟ୍ କରିଛନ୍ତି ଯେ ଏଇ ଯେଉଁ ପ୍ରାଚୀନ ଏବଂ ଐତିହ୍ୟ ସମ୍ପନ୍ନ ମଙ୍ଗୁ ମଠକୁ ନ ଭାଙ୍ଗିବା ପାଇଁ, ଏବଂ ଏହାପରେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କର ରିଟ୍ୱିଟ୍ ମଧ୍ୟ ଆସିଛି। ଏବଂ ଆମେ ପ୍ରଥମେ ଜାଣିନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ମଠର ମହନ୍ତ, ଯିଏକି ବିସ୍ତୃତ ଭାବେ ସୂଚନା ଦେବେ ଏଇ ଯେଉଁ ମଙ୍ଗୁ ମଠର କ'ଣ ପ୍ରାଚୀନ ଇତିହାସ ଅଛି, ଯାହା କୁହାଯାଏ ଗୁରୁ ନାନକଙ୍କ ଯେ ପୁତ୍ର ରହିଛନ୍ତି ଚାଞ୍ଜି ମହାରାଜ ଏ ମଠକୁ ପ୍ରତିଷ୍ଠା କରିଥିଲେ ପ୍ରାୟ 450 ବର୍ଷ ପୂର୍ବେ। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଏଇ ଯେଉଁ ମଙ୍ଗୁ ମଠ ରହିଛି, ଏହାର କ'ଣ ପ୍ରାଚୀନ ଇତିହାସ ରହିଛି ଏବଂ ଯାହା ଖବର ଆସୁଛି ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ନିଜେ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ମଠକୁ ନ ଭାଙ୍ଗିବା ପାଇଁ।
ମହନ୍ତ ଭବାନୀ ଶଙ୍କର ଦାସ, ମଙ୍ଗୁ ମଠ। ମୁଁ କହୁଛି, ଆମର ଯେଉଁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଟ୍ୱିଟ୍ କରିଛନ୍ତି ଆମର ନବୀନ ପଟ୍ଟନାୟକକୁ, ସରକାରଙ୍କୁ, ସେଥିରେ ମୁଁ ଏଇ ଗଣମାଧ୍ୟମରୁ ଶୁଣୁଛି ଯେ ଟ୍ୱିଟ୍ କରିଛନ୍ତି। ଏ ବିଷୟରେ ଆମକୁ କିଛି ଜଣାଇ ଦିଆଯାଏ ନାହିଁ ଆଉ କି ଆଗତ ସୂଚନା କିଛି ଦିଆଯାଏ ନାହିଁ, ବାସ୍।
ନାଇଁ, କୁହାଯାଏ ମଠକୁ ଗୁରୁ ନାନକଙ୍କ ପୁଅ ପ୍ରତିଷ୍ଠା କରିଥିଲେ, କ'ଣ ପ୍ରକୃତରେ ଇତିହାସ କ'ଣ ରହିଛି?
ଇତିହାସ, ଗୁରୁ ନାନକଙ୍କ ପୁତ୍ର ଶ୍ରୀଚନ୍ଦ୍ର ଏହାକୁ 1525 ଖ୍ରୀଷ୍ଟାବ୍ଦରେ ଧର୍ମ ପ୍ରଚାର କରିଥିଲେ ଏଠାରେ ଛତା ପକାଇ। ତାପରେ ମଙ୍ଗୁ ଦାସଙ୍କ ପିରିୟଡ଼ରେ ଏଇଟା କୋଠା ଘର ନିର୍ମିତ ହୋଇଥିଲା 1722 ଖ୍ରୀଷ୍ଟାବ୍ଦରେ।
ପ୍ରଶାସନ ପକ୍ଷରୁ ଆପଣଙ୍କୁ ବର୍ତ୍ତମାନ କୌଣସି ନୋଟିସ୍ ମିଳିଲାନି କି?
ନାଇଁ, କିଛି ନୋଟିସ୍ ନାହିଁ। ପ୍ରାଥମିକ ଆଲୋଚନା ହୋଇଥିଲା। ସେଥିରେ ମୋତେ କଲେକ୍ଟର ସାହେବ କହିଥିଲେ ଯେ ମଠ ମନ୍ଦିର, ଗାଦି ଘର ଆଉ ରୋଷେଇ ଘର ଏତିକି ରଖିକି ଆଉ ସବୁ।
କିଛି ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଏଠି ଚାଲିଛି, ଦୁଇଟି ଲଜିଂ ଅଛି ଏବଂ ଗୋଟେ ଅସୁରକ୍ଷିତ ବିଲ୍ଡିଂ ବୋଲି ମଧ୍ୟ କିଛି ଅଂଶ ରହିଛି, ତାକୁ ଭାଙ୍ଗିବା ଆବଶ୍ୟକ ନା ନାହିଁ ଆପଣ କ'ଣ ଅନୁଭବ କରନ୍ତି?
କିଛି ଅଂଶ ଅଛି ସେମିତି, ସେଟା ଭାଙ୍ଗି ସେଟା ଆମକୁ ଯଦି ସରକାର ପ୍ରତିଶ୍ରୁତି ଆମକୁ ଦେବେ, ଆମେ ତାହେଲେ ସେଟାକୁ ମଧ୍ୟ ଆମେ ନିଜେ ଭାଙ୍ଗି ଦେଇପାରିବୁ। ଏଥିରେ ସରକାରଙ୍କର କିଛି ଅବଗତ କରାଯାଇ ନାହିଁ ସରକାରଙ୍କୁ, ସେଣୁ ସେ ଆସିକି ମାପିଚୁପ କରିକି ନେଇଥିଲେ।
ଆପଣଙ୍କୁ କୋଉଠି ଥଇଥାନ କରିବା ପାଇଁ ଯେଉଁମାନେ ଅନ୍ତେବାସୀ ଅଛନ୍ତି ତାଙ୍କୁ ଥଇଥାନ କରିବା ପାଇଁ, କ୍ଷତିପୂରଣ ଦେବା ଏଭଳି କୌଣସି ଆଲୋଚନା?
ସେ ବିଷୟରେ ଆଲୋଚନା କିଛି ହେଇନାହିଁ। ଯେ ଭକ୍ତ ନିବାସ, ମୁଁ ଶୁଣୁଛି ଯେ ଭକ୍ତ ନିବାସରେ ରଖିବେ ବୋଲି, 5ଟି ରୁମ୍ ଦେବେ ବୋଲି କହିଛନ୍ତି।
ଏଠି ବର୍ତ୍ତମାନ ଆମେ ଯଦି ଦେଖିବା ଗୁରୁ ନାନକଙ୍କର ବା ହଉ ତାଙ୍କ ପୁଅଙ୍କର କ'ଣ ସ୍ମୃତି ଚିହ୍ନ ରହିଛି ଏବେ?
ହଁ, ଅଛି। ଶ୍ରୀଚନ୍ଦ୍ର ମାର୍ବଲ ମୂର୍ତ୍ତି ଅଛି ଆଉ ପତିତପାବନ ଅଛନ୍ତି, ପୂଜିତ ହେଉଛନ୍ତି। ଏଠାରେ 41ଟି ପନ୍ତି ମନ୍ଦିର ସହିତ ଜଡ଼ିତ ଅଛି। ଆଉ ଚାମର ସେବା ଅଛି ମଠ ମହନ୍ତଙ୍କର, ଗୁପ୍ତ ପୂଜା ଅଛି ଅଷ୍ଟମ ପୂଜା ତିଥିରେ।
ନିଶ୍ଚୟ, ଧନ୍ୟବାଦ। ଆପଣ ଶୁଣୁଥିଲେ ରାଧେଶ୍ୟାମ, ଯିଏ ଥିଲେ ମଠର ମହନ୍ତ, ଯିଏ ବିସ୍ତୃତ ସୂଚନା ଦେଉଥିଲେ। ଗୁରୁ ନାନକଙ୍କ ପୁଅ ଯିଏ ସେ ମଠକୁ ପ୍ରତିଷ୍ଠା କରିଥିଲେ 1525 ମସିହାରେ, ତାଙ୍କର ଗୋଟେ ମୂର୍ତ୍ତି ମଧ୍ୟ ରହିଛି। ଏବଂ ଜିଲ୍ଲା ପ୍ରଶାସନ କେବଳ ମଠ ମହନ୍ତଙ୍କ ସହିତ ଆଲୋଚନା କରିଛି, କୌଣସି ନୋଟିସ୍ ମଧ୍ୟ ଏପର୍ଯ୍ୟନ୍ତ ଜାରି ହୋଇନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଠର କିଛି ଅଂଶ ବିପଦ ସଂକୁଳ ରହିଛି। ମଠରେ ଦୁଇଟି ଲଜିଂ ମଧ୍ୟ ପରିଚାଳିତ ହେଉଛି। ଯେହେତୁ ତିନୋଟି ପର୍ଯ୍ୟାୟରେ ତିନୋଟି ମଠ ଭଙ୍ଗା ଯାଇଥିଲା, ତେଣୁ ପରେ ପାଳି ପଡ଼ିଥିଲା ମଙ୍ଗୁ ମଠର। କିନ୍ତୁ ମଙ୍ଗୁ ମଠ କେବେ ଭଙ୍ଗା ହେବ ଏନେଇକି କୌଣସି ସ୍ପଷ୍ଟ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିନାହିଁ। ଅନ୍ୟପକ୍ଷରେ ଯେଭଳି ଭାବରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଟ୍ୱିଟ୍ କରିଛନ୍ତି ଏବଂ ଅପିଲ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ମଙ୍ଗୁ ମଠ ଯେହେତୁ ଗୁରୁ ନାନକଙ୍କ ସହିତ ଜଡ଼ିତ, ତେଣୁ ଏ ମଠକୁ ନ ଭାଙ୍ଗିବା ପାଇଁ। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଠ ମହନ୍ତଙ୍କ ସହିତ ଆଲୋଚନା କରାଯାଇଛି, ମଠର ଯେଉଁ ପ୍ରାଚୀନ ମନ୍ଦିର ରହିଛି, ଯେଉଁ ପୂଜାସ୍ଥଳୀ ରହିଛି, ଦେବସ୍ଥଳୀ ରହିଛି ବା ଯେଉଁ ଗାଦିଘର ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯିବ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କୌଣସି ନୋଟିସ୍
କିନ୍ତୁ ଶୈଳେନ୍ଦ୍ର, ପାଖାପାଖି ଯେଉଁ ଅନୁଷ୍ଠାନ ଭଙ୍ଗାଯିବ ବୋଲି କୁହାଯାଉଛି, ବ୍ୟବସାୟିକ ପ୍ରତିଷ୍ଠାନ ଯାହା ଅଛି ତାହା ଭଙ୍ଗାଯିବ ବୋଲି କୁହାଯାଉଛି, ତାକୁ କିଭଳି ଦେଖୁଛନ୍ତି? ତାହା କେତେ ନିକଟତର ମଙ୍ଗୁ ମଠର?
ନିଶ୍ଚୟ ଶୁଣନ୍ତୁ, ଏଇ ମଠରେ ହିଁ ଦୁଇଟି ଲଜିଂ ରହିଛି ଏବଂ ଦୁଇଟି ଏକ ଲଜିଂ ଆମେ କହିପାରିବା ଗୋଟେ ପ୍ରକାର ବିପଦସଂକୁଳ ଅବସ୍ଥା ଏବଂ କିଛି ବର୍ଷ ଧରି ଲଜିଂ ପରିଚାଳିତ ହେଉଛି ଏବଂ ଯାହାକୁ କି ଯେହେତୁ ମଠର କିଛି ଅଂଶ ବିପଦସଂକୁଳ ରହିଛି, ଏକ ବିପଦସଂକୁଳ କୋଠା ଭାବେ ପ୍ରଶାସନ ଚିହ୍ନଟ କରିଛି। ପୌର ଆଇନ ଅନୁଯାୟୀ ପରବର୍ତ୍ତୀ ସମୟରେ ହୁଏତ ନୋଟିସ୍ କରାଯାଇପାରେ। ଏବଂ ପ୍ରଥମେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଏହି ଦୃଶ୍ୟ ଦେଖେଇଥିଲୁ, ଯେତେବେଳେ କି ଏ ମଠକୁ ପୌର ପ୍ରଶାସନର ଅଧିକାରୀମାନେ ଆସିଥିଲେ, ମାପଚୁପ କରିଥିଲେ। ଦୁଇଟି ଲଜିଂର ଯେଉଁ ପାଖାପାଖି 25ଟି ରୁମ୍ ରହିଛି ତାକୁ ମାପଚୁପ କରାଯାଇଥିଲା ଏବଂ ସେ ଅନୁଯାୟୀ ପରବର୍ତ୍ତୀ ସମୟରେ ଆଶା କରାଯାଉଥିଲା ଯେ ମଠକୁ ନୋଟିସ୍ କରାଯିବ। କିନ୍ତୁ ଯାହା ଆପଣ ସିଧାସଳଖ ଶୁଣୁଥିଲେ ମଠର ମହନ୍ତଙ୍କ ସହିତ, ତାଙ୍କ ସହିତ ଜିଲ୍ଲା ପ୍ରଶାସନ ଯଦିଓ କେବଳ ଆଲୋଚନା କରିଛି, କିନ୍ତୁ କୌଣସି ତାଙ୍କୁ ନୋଟିସ୍ ମିଳିନାହିଁ ଏବଂ ସେ ମଧ୍ୟ ସହଯୋଗ କରିବେ, ସବୁ ପ୍ରକାର ସହଯୋଗ କରିବେ। ଯେଉଁଗୁଡ଼ିକ ବିପଦସଂକୁଳ ଅବସ୍ଥା କୋଠା ରହିଛି ତାକୁ ଭଙ୍ଗାଯାଉ, କମର୍ସିଆଲ ଷ୍ଟ୍ରକ୍ଚର ଯାହା ରହିଛି ତାକୁ ଭଙ୍ଗାଯାଉ, କିନ୍ତୁ ଯେଉଁ ମଠର ଯେଉଁ ପ୍ରାଚୀନ ଗାଦିଘର ରହିଛି ବା ଗୁରୁ ନାନକଙ୍କ ପୁଅଙ୍କର ଯାହା ସ୍ମୃତିଚିହ୍ନ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସଂରକ୍ଷଣ ରଖାଯାଉ, ସୁରକ୍ଷିତ ରଖାଯାଉ, ଏଭଳି ଦାବି ମଧ୍ୟ ଉଠିଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନ ଜଣାପଡ଼ିବ ପ୍ରକୃତରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏ ମଠ ପ୍ରତି କିଭଳି ଭାବରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ନିଶ୍ଚିତ କ'ଣ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ବର୍ତ୍ତମାନ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।